इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
କେଇଠି ନ୍ୟାୟର ତାଙ୍କ କାମ କଲେ? କେ ନ୍ୟାୟ ତାଙ୍କ? ଏଇଟା କିସ ଭୁଲ କରିଥିଲା ସେ ତାକୁ ନେଇଗଲେ? କାଲି ପାଖରୁ ପେଟେଇଛନ୍ତି ଛୁଆ। ଆମେ ରିକ୍ୱେଷ୍ଟ କରୁଛେ, ତାକୁ ଫେରେଇ ଆଣନ୍ତୁ, ନହେଲେ ଜମା ଉଠିବାନି, ମରିଯିବା ବର୍ଚ ଯିବାନି। ରାସ୍ତା ଗୋଟା ବିକ୍ରି କରୁଛନ୍ତି, ତାଙ୍କୁ ଆମେ କାହିଁକି ସେମାନେ ପଇସା ଦଉଛନ୍ତି? ସାର୍, ଆମ ଗାଁରେ ସେଇଠି ସମସ୍ତେ ହିଁ ମାଲ ବିକ୍ରି କରନ୍ତି। ତ ଆମ ଘରେ ବି ମାନୁଛି। ତାପରେ ତା ଝିଅ
ବସ୍ତା ଅବକାରୀ ବିଭାଗର ଅମାନୁଷିକ ନିର୍ଯାତନା। ସ୍ୱାମୀକୁ ଉଠାଇ ଆଣି ମଦ ବିକ୍ରି କରୁଥିବା ଅଭିଯୋଗରେ କୋର୍ଟ ପଠାଇଲା ଅବକାରୀ ବିଭାଗ। ସ୍ତ୍ରୀ ସହ ଦୁଇ ଜଣ ଛୋଟ ପିଲାକୁ ଧରି ଅବକାରୀ ଅଫିସ ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ନଟାକଟା ପଞ୍ଚାୟତର ବଡ଼ ଚାରିଗାଁ ଗ୍ରାମର ପାଗଲା ସୋରେନ ଘରେ ବସ୍ତା ଅବକାରୀ ବିଭାଗ ପହଞ୍ଚି ମଦ ବେପାର କରୁଥିବା ପାଗଲା ସୋରେନର ସ୍ତ୍ରୀକୁ ଛାଡ଼ି ଖିଲୁ ସୋରେନକୁ ଉଠାଇ ଆଣି 45 ଲିଟର ମଦ ଜବତ କରିଥିବା ଦର୍ଶାଇଥିଲେ। ଏହାକୁ ନେଇ ଖିଲୁର ସ୍ତ୍ରୀ ନିଜର ଭଉଣୀ ଏବଂ ତିନି ଜଣ ଛୋଟ ପିଲାକୁ ଧରି ବସ୍ତା ଅବକାରୀ ଅଫିସ ଆସି ନିଜର ସ୍ୱାମୀ ନିର୍ଦ୍ଦୋଷ ବୋଲି ଜାହିର କରିଥିଲେ। ହେଲେ ଅବକାରୀ ଅଧିକାରିଣୀ ସେମାନଙ୍କୁ ଅଫିସରୁ ବାହାର କରିଦେଇଥିଲେ। ପୁଣି ସକାଳୁଠାରୁ ଧାରଣା ଦେଇ କୋର୍ଟ ପର୍ଯ୍ୟନ୍ତ ଯାଇଥିବା ବେଳେ ପୋଲିସ ଲଗାଇ କୋର୍ଟ ପରିସରରୁ ବାହାର କରି ଦିଆଯାଇଥିଲା। ହେଲେ ମହିଳା ଜଣଙ୍କ ଏଥିରେ ମର୍ମାହତ ନ ହୋଇ ନିଜର ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ରାତିର ଅନ୍ଧାରରେ ଛୋଟ ଛୋଟ ପିଲାଙ୍କୁ ଧରି ଅବକାରୀ ଥାନା ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଅବକାରୀ ବିଭାଗର ଅଫିସରେ କେହି ନଥିଲେ।
ସାର୍, ଆମ ଗାଁରେ ସେଇଠି ସମସ୍ତେ ହିଁ ମାଲ ବିକ୍ରି କରନ୍ତି। ତ ଆମ ଘରେ ବି ହୁଏ, ମୁଁ ମାନୁଛି। ସେ ବୁଢ଼ୀଟା କରେ ଆମର, ଯାହାକି ତା ପୁଅ ବି ହ୍ୟାଣ୍ଡିକ୍ୟାପ୍ ଭଳିଆ, ସେ କିଛି କାମ ବି କରେନି, ଗାଁର ବି ତା ଦେହ ହାତ ଥରେ। ତାହେଲେ ସେ ବୁଢ଼ୀଟା କରୁଥିଲା। ଆମେ ଆଗରୁ ବି ମନା କଲେ, ଥରେ ବନ୍ଦ କରିଦେଲା। ତାପରେ ତା ଝିଅ, ବଡ଼ ଝିଅ ଯେତେବେଳେ ଟିବି ହେଲା, ଆହୁରି ଥରେ ତାକୁ ବାଧ୍ୟ ହେଲା କରତେ ସେଇ ଜିନିଷଟା। ସିଏ ବେପାର କରୁଥିଲା। କାଲି ଯେତେବେଳେ ଏଇ ଅଫିସର ସେ ମ୍ୟାଡ଼ାମ ଆଉ ସାର୍ ଏକା ଗଲେ, ସେ ବୁଢ଼ୀକୁ ହିଁ ପାଇଥିଲେ ବିକ୍ରି କରତେ। ୟା ସ୍ୱାମୀ ଯେ ସିଏ କାମକୁ ଯାଇଥିଲା, ରେଲବାଇ କାମ। ରେଲବାଇ କାମରୁ ଆସିଛି, ଟିଫିନଟା ରଖିଛି। ସେମାନେ ଜଷ୍ଟ ଆଗରୁ ହିଁ ପହଞ୍ଚିଛନ୍ତି ପୁଲିସ ବାଲାକା। ସିଏ ତାଙ୍କୁ ଆଗରୁ ଟିଫିନ ଗା ବି ରଖିଦେଲା। ସେ ମ୍ୟାଡ଼ାମଟା କହିଲେ, ମୁଁ ଯେ ବୁଢ଼ୀକୁ ବି ନେବିନି କି ସେ ପୁଅକୁ ବି ନେବିନି, ଯାହା ତୁମ ଝିଅକୁ ନେମି, ନହେଲେ ତୁମ ଜୋଇଁମାନଙ୍କୁ ନେମି। ସେମିତି କହିକି ୟା ସ୍ୱାମୀକୁ ଉଠେଇ ଆଣିଲେ। କାହିଁକି ନା ୟା ସ୍ୱାମୀ ତ ଭୁଲ ନାହିଁ ସେଠି, କାହିଁକି ଉଠେଇ ଆଣିବ ୟାକୁ? 3-4 ଦିନ ହେଲା ଛୁଆ ତାଙ୍କ ଜ୍ୱର ହଉଛି। କାଲି ତାଙ୍କୁ ସପ୍ତାହ ବାରି ଥିଲା, ମେଡ଼ିସିନ ଆଣିଦେବା କଥା। କାଲି ହିଁ ତାକୁ ଉଠେଇ ଆଣିଲେ। ତାପରେ କାଲି ଆମେ ରିଟର୍ନ ଏଠି ସାଙ୍ଗେ ସାଙ୍ଗେ ଆସିଛେ। ଆସିକି ଏଠି ଜଗିଛେ, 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 ଢେର ଲେଟ୍ ପରେ ଆସିଲେ ନେଇକି। ଯଦି ଆସିଲେ, କହିଲେ, ମ୍ୟାଡ଼ାମ, ତାଙ୍କୁ ଭୁଲ ନାହିଁ, ଯାହାକୁ ଦେଖିଲ ଆଖିର, ନିଜ ଆଖିରୁ ତ ଦେଖିଛ, ତାକୁ ଆଣିଲନି, ଅନ୍ୟ ଲୋକକୁ କାହିଁକି ଆଣିଲ? ତାହେଲେ ଯିଏ ଚୋରି କରିବ ଚୋରିକୁ ଆଣିବନି, ବିନା ଚୋରି ବାଲାକୁ ଆଣିବ ନା କ'ଣ? ସେଇଠୁ ମତେ ଠେଲିକି କାଢିଦେଲେ। ସେଇଠୁ କହିଲେ, ପଳାବେ, ତୁ କିଏ? ସେଇଠୁ।
ଏଟା କେବେ?
ଠେଲିକି କାଢିଲା କିଏ?
କାଲିକି ମ୍ୟାଡ଼ାମ କହିଲେ, ପଳାବେ। ସେମିତି କହିକି ଏଇ ଛୁଆକୁ ହିଁ କାଖେଇଥାଏ, ସେଇଠୁ ତାଙ୍କୁ ଠେଲିକି ବାହାର ହେଇଥିଲା। ଏଇଠି ଯାଏ, ଏଇଠି ଗେଟ୍ର ବି ମ୍ୟାଡ଼ାମ ତୁମ
ଏଠି ଆପଣ ମାନେ କିସ କରତେ ଆସିଥିଲେ?
ଆଜ୍ଞା?
କିସ କରିବା ପାଇଁ ଆସିଥିଲେ ଏଠି?
ମ୍ୟାଡ଼ାମ କହିଲେ, କାଲିକି ଆସ, କାଲିକି କୋର୍ଟରେ ଯାହା ହବ।
ନା, ତୁମେ ଆସିଥିଲ କଣ ପାଇଁ ଏଠିକି?
ଛଡେଇବା ପାଇଁ ଆଣିଥିଲେ।
ଛଡେଇବା ପାଇଁ।
ଯାହାକି ତାଙ୍କ ସ୍ୱାମୀର ଦୋଷ ନାହିଁ।
ତୁମ ଘରଟା କେ ଗାଁ?
ଆମ ବାପ ଗାଁ ହଉଛି ବଡଚାରି ଗାଁ, ଷ୍ଟେସନ ମଟା ପାଖରେ। ଆଉ ବାହା ହେଇଛି ଆମେ ଇଏ ମୟୂରଭଞ୍ଜ ଆଡେ।
ତମକୁ ପୋଲିସ କେହି
କଇ ପୋଲିସ କେଇଠୁ ଆଣିଲେ ତୁମକୁ?
ସାର୍, ଏଇ ମୋ ଦିଦି ହାକା ହୁଅନ୍ତି ଏମାନେ ଯେ ବାପ ଘରେ ହିଁ ଏବେ ଅଛନ୍ତି, ତାଙ୍କ ଶାଶୁ ଘରେ।
ସେଇ ବଡ଼ଚାରି ଗାଁରୁ ଉଠେଇକି ଆଣିଲେ?
ହଁ।
ହେଁ?
ସିଏ ଯେ କାମରୁ ଆସିଛି, ତାଙ୍କ ପଛର ହିଁ ଯାଉଥିଲା।
ହଁ।
କାଲିଠୁ ଏଇଠି ଅଛ?
ହଁ, କାଲି।
ରାତିରେ କେଇଠି ଥିଲ?
କାଲି ରାତିରେ ଆମେ ପଳେଇ ଯାଇଥିଲେ। ମୁଁ ଯାଇ ଅନ୍ଧାର କେମିତି କିସ କରିବା? ଢୁକିତେ ଦେଲେନି, ପଳେଇ ଗଲେ। ତାପରେ ସକାଳେ ଠାରୁ ମୁଁ କହୁଛି, ତୁମେ ଯାଉନି, ଛୁଆ ଜ୍ୱର ହଉଛି, ମୁଁ ଯିବି ମୋ ଛୁଆ ନେଇକି। ହେଲେ ବି ମୁଁ ଆସିକି କଥା ହେଇନି ଏଇଠି। ସେ ଓକିଲ ବାଲା ସହିତ ବି ମତେ କଥା କରେଇଲେ, ନେଇଗଲେ। ସେଇଠି 400 ଟଙ୍କା ବି ମୁଁ ଖର୍ଚ୍ଚ କରିନି। ମୁଁ କହିନି, ତାକୁ ଛଡ଼େଇ ଦିଅ, ତାଙ୍କୁ ଛୁଆ ପିଲା କାନ୍ଦୁଛନ୍ତି ବଡ଼ ଜୋର, ବାପା ବାପା ହଉଛନ୍ତି, ତୁମେ ଛାଡ଼ି ଦିଅ। ଭୋକ ଶୋଷର ଏଇ ଛୁଆକୁ ଧରିକି ଦିନଟା ସାରା ଖରାର ପଡ଼ିছে ଏଇ କୋର୍ଟର, ହେଲେ ବି କେହି ବି ଆମ କଥା ଶୁଣିଲେନି ସାର୍।
ବର୍ତ୍ତମାନ ତ ସ୍ୱାମୀ ସେ
ତାକୁ ବାଲେଶ୍ୱର ପଠେଇଦେଲେ। ଏତେ କାନ୍ଦିଲେ, ଏତେ ଗାଡ଼ିର ଶୋଇଲେ, ପେଟେଇଲେ, ଇଏ ହେଲେ।
କେତେ କେତେ ମାଲ ଧରିଥିଲେ?
ସାର୍, ମାଲ ଟୋଟାଲି ଆଣିନାହାନ୍ତି, ହେଲେ ବି 45 ଲିଟର ଲେଖିକି ଦେଇଛନ୍ତି।
ଜମା ମାଲ ଆଣିନାହାନ୍ତି?
ନା।
ଗୋଟେ ବୋତଲ ବି ଆଣିନାହାନ୍ତି।
ଆଉ ତାଙ୍କର କେହି ଦିନ ବି ଥାନାର ବି ତାଙ୍କର କିଛି ନାଁର ବି ନାଁ ନାହିଁ। ସିଏ ତ
ଫାର୍ଷ୍ଟ ଟାଇମ ଧରିଛନ୍ତି?
First time.
ସେ ଆଣିଛନ୍ତି ଆପଣଙ୍କ ସ୍ୱାମୀ ନା ଭଉଣୀ?
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ ହଉ।
ଦି ଜଣ କାନ୍ଦୁଛନ୍ତି ମୋ ପାଖରେ ଆସିକି।
ସେ କାମ କଣ କରନ୍ତି?
ରେଲବାଇ କାମ।
ରେଲୱେରେ ରୁହନ୍ତି?
ଆଜ୍ଞା।
ଏସବୁ ବେପାର ଫେପାର କରନ୍ତିନି?
ନା।
ବେପାର କିଏ କରେ? ବୁଢୀ?
ବୁଢୀ କରେ, ବୁଢୀ।
ବୁଢୀ କିଏ? ବୁଢୀ କିଏ?
ମୋ ମା ହବ।
ତୁମ ନିଜ ମା ନା ଶାଶୁ ମା?
ନା, ନିଜ ମା।
ନିଜ ମା, ସେ କରନ୍ତି।
ଗାଁ ସାରା ଲୋକ କରୁଛନ୍ତି।
ଶେଷରେ ମହିଳା ତଥା ଛୋଟ ପିଲାମାନଙ୍କର ଅବସ୍ଥା ସମ୍ପର୍କରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇବାକୁ ଚେଷ୍ଟା କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ଘଟଣା ଜାଣିବା ପରିବର୍ତ୍ତେ ସାମ୍ବାଦିକମାନଙ୍କର ଜନ୍ମକୁଣ୍ଡଳୀ ବିଷୟରେ ଜାଣିବା କହିଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ଦେଶୀ ମଦର ବନ୍ୟା ଚାଲିଥିବା ବେଳେ ମଦ ବେପାରୀଙ୍କୁ ମାଫ କରିଦିଆଯାଇ ନିର୍ଦ୍ଦୋଷମାନଙ୍କ ଉପରେ ଅବକାରୀ ବିଭାଗର ଦବଙ୍ଗଗିରି ବଢ଼ୁଥିବା ଚର୍ଚ୍ଚା ହୋଇଛି। ସରକାର ମାତୃଜାତିକୁ ସମ୍ମାନ ଦେଇ ଆସୁଥିବା କହୁଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଅସହାୟ ମହିଳାମାନଙ୍କୁ ନିର୍ଯାତନା ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜାରି ରହିଛି।